ମୋହନା ବିଧାୟକ ଦାଶରଥି ଗମାଙ୍ଗ ବିଧାନସଭା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଭାଗ ନେଇ ଗଜପତି ଜିଲ୍ଲାର ମୋହନା ନିର୍ବାଚନ ମଣ୍ଡଳୀରେ ରାଜସ୍ୱ ଗ୍ରାମ ଏବଂ ପାନୀୟ ଜଳ ମେଗା ପ୍ରୋଜେକ୍ଟ ସମ୍ପର୍କରେ ପ୍ରଶ୍ନ କରି ପ୍ରୋଜେକ୍ଟ କାର୍ଯ୍ୟ ସମ୍ପୂର୍ଣ୍ଣ ପୂର୍ବରୁ ପାନୀୟ ଜଳର ସୁବିଧା କରିବା ସହ 100 ଜନସଂଖ୍ୟା ବିଶିଷ୍ଟ ଗ୍ରାମକୁ ରାଜସ୍ୱ ଗ୍ରାମ ଘୋଷଣା କରିବା ନିମନ୍ତେ ଦାବି କରିଥିଲେ।
ବିଧାୟକ ଦାଶରଥି ଗମାଙ୍ଗ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି, ମୋହନା ନିର୍ବାଚନ ମଣ୍ଡଳୀର ଚାରୋଟି ବ୍ଲକ ଅଛି। ମୋହନା ପ୍ରପର ଆମର ହରଭଙ୍ଗୀ ଠାରେ ଯେଉଁ ମେଗା ପ୍ରୋଜେକ୍ଟ ହେଇଛି, ଗତ ସରକାର ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ପରେ ସେଠି ମୋତେ ମିଳିଥିଲା ଗୋଟେ 700 କୋଟି ଟଙ୍କାର ପ୍ରୋଜେକ୍ଟ। ସେ ପ୍ରୋଜେକ୍ଟଟା ଆରମ୍ଭ ହେଲା ପାଖାପାଖି 3 ବର୍ଷରୁ 4 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟକାରିତା ହେଇପାରିନି। ତାକୁ କେବେ ସୁଦ୍ଧା କାର୍ଯ୍ୟକାରୀ କରାଯିବ, ତାକୁ ମାନ୍ୟବର ମନ୍ତ୍ରୀ ମହୋଦୟ ଉତ୍ତର ରଖିବେ। ତା ସାଙ୍ଗରେ ଯେଉଁ ଆମର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ କହୁଥିଲେ ସିଦ୍ଧାନ୍ତ ମହାପାତ୍ର ମହୋଦୟ, ତାଙ୍କ କହିବା ଅନୁସାରେ ଆମର ସେଠି ସେ ପାଇପ୍ ଗୁଡ଼ାକର ଯେଉଁ ପଡ଼ୁଛି, ତାକୁ ଯେଉଁ ବାଲି ପ୍ୟାକ୍ କରିକିରି କରିବା କଥା, ସେଟା କରୁନାହାନ୍ତି, ତାକୁ ତଦନ୍ତ ପରିସରଭୁକ୍ତକୁ ଆଣିବେ କି? ତୃତୀୟ କଥା ହେଲା, ଆମର ସେଠି ଗୁମା ବ୍ଲକ ଗଜପତି ଜିଲ୍ଲାରେ ଯେଉଁ ଗୋଟେ ମେଗା ପ୍ରୋଜେକ୍ଟରେ ଚାରିଟା ବ୍ଲକକୁ ଯିବା ପାଇଁ ଯେଉଁ ଦେଇଛନ୍ତି, ସେଟା କେମିତି ସମ୍ଭବପର ହେଇପାରିବ? ମୁଁ ଆଶା କରୁଛି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଗୃହରେ ଗୋଟେ କମିଟି କରି ସେଇ ହରଭଙ୍ଗୀ ପ୍ରୋଜେକ୍ଟକୁ ମୋହନା ନିର୍ବାଚନ ମଣ୍ଡଳୀକୁ, ଗଜପତି ଜିଲ୍ଲାକୁ ଆପଣମାନେ ବିଧାୟକ କମିଟି ଭାବରେ ସେ ପ୍ରୋଜେକ୍ଟ ମେଗା ପ୍ରୋଜେକ୍ଟକୁ ଅନୁଧ୍ୟାନ କରିବା ପାଇଁ ଯିବା ପାଇଁ ମୁଁ ଆଜିର ଏଇ ପ୍ରସ୍ତାବ ରଖୁଛି।
ମାନ୍ୟବର ମନ୍ତ୍ରୀ।
ଏବଂ ଯେଉଁ ପର୍ଯ୍ୟନ୍ତ ମେଗା ପ୍ରୋଜେକ୍ଟ ହେଇପାରୁନି, ସେ ପର୍ଯ୍ୟନ୍ତ ଆମର ଗାଁ ଗହଳିରେ ଲୋକମାନେ କେମିତି ଜଳ ବ୍ୟବହାର ପାଇଁ, ତାଙ୍କୁ ଉପଯୁକ୍ତ ଜଳ ବ୍ୟବହାର କରିବା ପାଇଁ ଟ୍ୟୁବୱେଲ୍ ମାଧ୍ୟମରେ ହଉ, ୱାଟର ସପ୍ଲାଏ ମାଧ୍ୟମରେ, ଗ୍ରାଭିଟି ଫ୍ଲୋ ମାଧ୍ୟମରେ ହଉ, ଏ ବ୍ୟବସ୍ଥା କେମିତି କରିପାରିବେ, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହାଶୟ, ଗଜପତି ଜିଲ୍ଲାରେ ଗୋଟିଏ ମେଗା ନୁହେଁ, ତିନୋଟି ମେଗା ପ୍ରକଳ୍ପ କାମ କରୁଛି। ଆଉ ତିନୋଟି ମେଗା ପ୍ରକଳ୍ପ ଭିତରେ ହରଭାଙ୍ଗି ଯେଉଁ ପ୍ରକଳ୍ପ ଅଛି, ଏ ପ୍ରକଳ୍ପ 2021 ମସିହାରେ ଆରମ୍ଭ ହୋଇଛି, କିନ୍ତୁ ଏଇଟା ବର୍ତ୍ତମାନ JMC SPML company ନେଇଛି ଏବଂ ଜଳଜୀବନ ମିଶନ ମାଧ୍ୟମରେ ଆମର ପାଣି ଦେବା ପାଇଁ ଆମର ତିନୋଟି, ଆମର ଦୁଇଟି ପ୍ରୋଜେକ୍ଟ ଆମେ ଜଳଜୀବନ ମିଶନରେ ପାଉଛୁ, RIDରେ ଆମେ ଗୋଟିଏ ପ୍ରୋଜେକ୍ଟ ପାଉଛୁ। ଆମେ ନିର୍ଦ୍ଧାରିତ ସମୟ ରଖିଛୁ 2024 ଭିତରେ ଆମେ mega pipe water supply 96 village Kashinagar ଏବଂ ଗୁମା ବ୍ଲକ ଗଜପତି ଡିଷ୍ଟ୍ରିକ୍ଟର ଆମେ ଦେବୁ 12 ଡିସେମ୍ବର 2024 ଭିତରେ ଏବଂ ପ୍ରପର ଗୁମାକୁ ଆମେ 5/7/2025 ଭିତରେ ଆମେ ପାଣି ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରୁଛୁ। ବର୍ତ୍ତମାନ 56% କାମ ସମ୍ପୂର୍ଣ୍ଣ ହେଇଛି ଏବଂ ଯେଉଁଟା ଆର୍ ଉଦୟଗିରି ନୂଆଗୁଡ଼ା ଏ ପ୍ରୋଜେକ୍ଟର ଆମେ 31/12/2025 ମସିହା ସୁଦ୍ଧା ଆମେ ପାଣି ଯୋଗାଇ ଦେବୁ।
ଶ୍ରୀ ଦାଶରଥି ଗମାଙ୍ଗ।
ରାଜସ୍ୱ ମନ୍ତ୍ରୀ ମହୋଦୟଙ୍କୁ ଯେ ଗଜପତି ଜିଲ୍ଲାର ମୋହନା ନିର୍ବାଚନ ମଣ୍ଡଳୀର ଚାରି ଗୋଟି ତହସିଲ ଅଛି। ଚାରି ଗୋଟି ତହସିଲରେ ମୋର ପାହାଡ଼ ଅଞ୍ଚଳ, ଆପଣ ଯେଉଁ 200 ପପୁଲେସନ୍ ଯାଇଥିଲେ ସେ ପଡ଼ା ଗ୍ରାମକୁ ସେ ରାଜସ୍ୱ ଗ୍ରାମ ହେଇପାରିବ ବୋଲି କହୁଛନ୍ତି। ସେଇଟା ଆମର ଆଦିବାସୀ ଅଞ୍ଚଳରେ ପ୍ରାୟ ବିଶେଷତଃ କରି 200 ପପୁଲେସନ୍ ସଂଖ୍ୟା ଆମର ବହୁତ ବହୁତ କମ୍। ତେଣୁ ତାକୁ ଟିକେ ପ୍ରାଧାନ୍ୟ ଭାବରେ ସେଡୁଲ ଟ୍ରାଇବ୍ ଅଞ୍ଚଳରେ ଆମର ସମନ୍ୱିତ ITDA block ଯେଉଁ ଯେତିକି ଅଛି, ତାକୁ ଯଦି 100 ପପୁଲେସନ୍ କରିକିରି ଯଦି ଆପଣ କରିଥାନ୍ତେ, ତାହେଲେ ଆମର ପ୍ରାୟ କୋରାପୁଟ କ'ଣ, ଗଜପତି କ'ଣ, ମୟୂରଭଞ୍ଜ କ'ଣ, ଯେତେ ଟ୍ରାଇବାଲ ଅଞ୍ଚଳ ଗୁଡ଼ାକୁ କାର୍ଯ୍ୟକ୍ରମ ହେଇପାରିବ।
ବସନ୍ତୁ, ବସନ୍ତୁ, ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକଙ୍କର ଇଏ ବିଷୟ ମଧ୍ୟ ଆମେ ନୀତିଗତ ଭାବରେ ଗ୍ରହଣ କରୁଛୁ। ମାନ୍ୟବର ବିଧାୟକଙ୍କୁ ଏବଂ ଗୃହକୁ ମୁଁ ଜଣାଇବା ପାଇଁ ଚାହେଁ ଯେ 250 ଜନସଂଖ୍ୟା ଠାରୁ କମ୍ ହେଲେ ମଧ୍ୟ ଯେଉଁଟା ମୂଳ ଗାଁ ଠାରୁ ବିଖଣ୍ଡିତ ହୋଇଛି ବେରିୟର ଦ୍ୱାରା, ଧରନ୍ତୁ ନାଳା ଅଛି, ପାହାଡ଼ ଅଛି, ସେ ଜାଗାରେ 250ରୁ କମ୍ ହେଲେ ମଧ୍ୟ ତାକୁ ମଧ୍ୟ ଆମେ ମାନ୍ୟତା ଦେଉଛୁ ରାଜସ୍ୱ ଗ୍ରାମର। ଆଉ ଗୋଟେ ବିଷୟ ମଧ୍ୟ ବହୁତ ମହତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଗୋଟେ ପଡ଼ା ଗାଁ ମାନ୍ୟତା ପାଇଲେ ଭାରତ ସରକାରଙ୍କର ପୋଷ୍ଟ ଅଫିସରେ ମଧ୍ୟ ସେ ଗାଁର ନାଁଟା ଚଢ଼ିବ। ଜାତୀୟ ସ୍ତରରେ ମଧ୍ୟ ଗୋଟେ ପଡ଼ା ଗାଁ ମାନ୍ୟତା ଯଦି ଆମେ ଦେଉଛୁ, ତାହେଲେ ଜାତୀୟ ସ୍ତରରେ ମଧ୍ୟ ପୋଷ୍ଟାଲ ଡିପାର୍ଟମେଣ୍ଟ ମଧ୍ୟ ସ୍ଥାନ ପାଇବ। ସେ ବାବଦରେ ମଧ୍ୟ ଆମେ ମାନ୍ୟବର ସଦସ୍ୟମାନଙ୍କୁ ସମସ୍ତଙ୍କୁ ମୁଁ ଜଣାଇବା ପାଇଁ ଚାହେଁ, ସଂଖ୍ୟା ଯଦି ସେଭଳିଆ କୌଣସି ପରିସ୍ଥିତି ଅଛି ଯେଉଁଥିରେ ବିନା ବେରିୟରରେ ମଧ୍ୟ କମ୍ ଜନସଂଖ୍ୟା ବିଶିଷ୍ଟ ଗାଁକୁ କରିବାର ଆବଶ୍ୟକତା ଅଛି, ସେ ବାବଦରେ ମଧ୍ୟ ରାଜ୍ୟ ସରକାର।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।